ଯେତେ ଯେ ଆମମାନଙ୍କର ମନ ଯଦି ଆନନ୍ଦକୁ ଅନୁଭବ କରୁ ହିଁ ନାହିଁ, ତାହେଲେ ଆମେ ପ୍ରାର୍ଥନା କରିବା ପାଇଁ ଇଚ୍ଛା କଲେ ବି କରିପାରିବା ନାହିଁ। ଯୋଉ ଭିତରେ ଆମମାନଙ୍କୁ ଏକ ଆନନ୍ଦ ଆସିଥାଏ, ତାହା ହିଁ ସବୁବେଳେ ଆମମାନଙ୍କୁ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାର ମନକୁ ଉତ୍ପନ୍ନ କରୁଥାଏ। ତ ଶୈତାନ କଣ କରେ ଆମମାନଙ୍କର ଜୀବନରେ? ଆମେ ଯେମିତି ପ୍ରାର୍ଥନା ନ କରିବା, ଏଥିପାଇଁ ସେ କଣ କରେ? ସବୁବେଳେ ସେ ଆମମାନଙ୍କୁ କିଛି ନା କିଛି ଏଇ ପ୍ରକାର ପରିସ୍ଥିତିକୁ ରଖୁଥାଏ, ଯେଉଁ ପରିସ୍ଥିତିକୁ ଦେଖିକରି ଆମମାନେ ନିଜେ ନିଜକୁ ଡିସ୍କରେଜ ହେଇଯାଉଛୁ ପ୍ରାର୍ଥନା କରିବା ପାଇଁ। କିନ୍ତୁ ବାଇବଲ କୁହାହଉଛି, ତୁମେ କଣ୍ଟିନ୍ୟୁସଲି ପ୍ରାର୍ଥନାକୁ କର, ତୁମେ ମାନେ ପ୍ରତ୍ୟେକ ଦିନ ନିରନ୍ତର ପ୍ରାର୍ଥନା କରି କରି ଚାଲ। ଏଇ ବିଷୟଟା ବାଇବଲ କୁହାଗଲା। ତ ଯେତେବେଳେ ମନ ଆମମାନଙ୍କର ହଉନାହିଁ ପ୍ରାର୍ଥନା କରିବା ପାଇଁ, ତ ସେ ସମୟରେ ଆମେ କଣ ଭାବୁଛୁ? ଆଉ ପ୍ରାର୍ଥନା ଆମେ କରିପାରିବୁ ନାହିଁ, ଏହା ଆମମାନଙ୍କୁ ଲାଗୁଛି। କିନ୍ତୁ ଯଦି ଆମେ ନିଜ ଜୀବନରେ ତାହା ଭାବିକି ଆମେ ସାଇଲେନ୍ସ ହେଇଯାଉଛୁ, ଶୈତାନ ଏ ଜାଗାରେ ଜୟ ପାଇଯିବ, ଶୈତାନ ଏ ଜାଗା ଉପରେ ସେ ଭିକ୍ଟ୍ରିକୁ ପାଇଯିବ। ଯଦି ଆମମାନଙ୍କୁ ଲାଗିଲା ଯେ ଆମେ ପ୍ରାର୍ଥନା କରିବା ପାଇଁ ମନ ଆସୁଛି, ଇଚ୍ଛା ହଉଛି, କିନ୍ତୁ ଆମେ କରିପାରୁ ହିଁ ନାହୁଁ, କାହିଁକି ଏହା ଆମେ କରିପାରୁନାହୁଁ କହିକି ଯୋଉ କ୍ୱଶ୍ଚିନ୍ ଆସୁଛି, ସେ କ୍ୱଶ୍ଚିନ୍କୁ ଆମେ ଆଭଏଡ କରିବାରେ ହିଁ ଆମେ ପ୍ରାର୍ଥନାକୁ କଣ୍ଟିନ୍ୟୁ କରିପାରିବୁ।